ଶ୍ରୀ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ। ଗୁରୁଜନମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ନଭେମ୍ବର 11 ତାରିଖ ତ ଧନତେରସରେ ଆପଣମାନେ କେଉଁ କେଉଁ ଜିନିଷ ସବୁ ଘରକୁ ଆଣିଲେ ଆପଣଙ୍କ ଘରେ ସୁଖ ଶାନ୍ତି ଲାଗି ରହିବ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ପଡ଼ିବ। ତ ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଯଦି ଆପଣମାନେ ସ୍କିପ୍ କରିବେ, ତାହେଲେ କିଛି ବି ଜାଣିପାରିବେନି। ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ହୃଦୟ ସହିତ ଭକ୍ତି କରନ୍ତି, ତ ତାହେଲେ ଏଇ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦେବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ଧନତେରସରେ ଆପଣମାନେ କିଣିକି ଆଣିଲେ ଆପଣମାନଙ୍କର ଘରେ ସୁଖ ଶାନ୍ତି ଲାଗି ରହିବ, ସମୃଦ୍ଧି ବୃଦ୍ଧି ହେବ, ତାହେଲେ ଚାଲନ୍ତୁ ଆପଣମାନେ ବର୍ତ୍ତମାନ ଦେଖିବେ ଆମେ ଧନତେରସରେ କ'ଣ ସବୁ ଆଣିବା। ପ୍ରଥମେ ଆପଣମାନେ ଗୋଟିଏ ଝାଡ଼ୁ ଘରକୁ ଧନତେରସରେ କିଣିକି ଆଣନ୍ତୁ। ଝାଡ଼ୁ ଦ୍ୱାରା ଆମର ଘର ଦ୍ୱାର ଆମେ ପୁରା ପରିଷ୍କାର କରୁ। ଯେତେ ପର୍ଯ୍ୟନ୍ତ ଆମେ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିବା ନା, ମା ଲକ୍ଷ୍ମୀ ଆମ ଘର ଉପରେ ସବୁବେଳେ ଶୁଭ ଦୃଷ୍ଟିରେ ଦେଖୁଥିବେ। ତ ଏଇ ଧନତେରସରେ ଆପଣମାନେ ଗୋଟିଏ ଝାଡ଼ୁକୁ ନେଇ ଆସନ୍ତୁ। ନେଇ ଆସିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ପଡ଼ିବ। ତ ନିହାତି ଗୋଟେ ଝାଡ଼ୁ ନେଇ ଆସିବେ। ତା ଦ୍ୱିତୀୟରେ ଆପଣମାନେ କିଛି ଲବଙ୍ଗକୁ ଧନତେରସରେ କିଣିକି ଆଣିବେ। ଆଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ପଡ଼ିବ। ଆପଣମାନେ କ'ଣ କରିବେ? ସେହି ଲବଙ୍ଗକୁ ଠାକୁର ଘରର ପଶ୍ଚିମ ଦିଗରେ ଥୋଇଦେବେ। ତୃତୀୟରେ କିଛି ସୁନା ଅବା ରୂପା ଆପଣମାନେ ସେଇଦିନ କିଣିକି ଆଣନ୍ତୁ। ସମସ୍ତେ ତ ସୁନା କିଣିପାରିବେନି। ସୁନା ନ କିଣିଲେ ମଧ୍ୟ ଆପଣ ଝାଡ଼ୁ, ଲବଙ୍ଗ ନିହାତି ଯେକୌଣସି ଗୋଟେ କିଣିଲେ ମଧ୍ୟ ହେବ। ଚତୁର୍ଥରେ ଆପଣମାନେ ମା ଲକ୍ଷ୍ମୀଙ୍କର ଗୋଟିଏ ଫଟୋ ଚିତ୍ର ନିଶ୍ଚୟ ଘରକୁ ଆଣନ୍ତୁ। ଆପଣଙ୍କର ବହୁତ ଘରର ମଙ୍ଗଳ ହେବ। ପଞ୍ଚମରେ ଆପଣମାନେ ଶ୍ରୀ ଗଣେଶଙ୍କର ଗୋଟିଏ ଫଟୋ ଚିତ୍ର ବା ମୂର୍ତ୍ତି ଆପଣ ଆଣିକି ସ୍ଥାପନା କରିପାରିବେ। ତ ଆପଣମାନଙ୍କୁ ଯେଉଁ ସବୁ ମୁଁ ପାଞ୍ଚଟି ଜିନିଷ କହିଲି, ଏହି ପାଞ୍ଚଟି ଜିନିଷ ମଧ୍ୟରୁ ଆପଣମାନେ ଯେ ପାଞ୍ଚଟି ଜିନିଷ ସବୁ ଆଣିବେ ତାହା କିଛି ମାନେ ନାହିଁ। ଆପଣମାନେ ଏଇ ଭିତରୁ ଗୋଟେ ଜିନିଷ ମଧ୍ୟ ଆଣିଲେ ଚଳିବ, କିନ୍ତୁ ମା ଲକ୍ଷ୍ମୀଙ୍କର ଗୋଟିଏ ଫଟୋ, ଗଣେଶଙ୍କର ଗୋଟିଏ ମୂର୍ତ୍ତି ବା ଫଟୋ ନିହାତି ଆଣନ୍ତୁ। ଆଉ ଯଦି ଆପଣମାନେ ଏଇ ପାଞ୍ଚଟା ମଧ୍ୟରୁ ଦୁଇଟା ହେଉ କି ତିନିଟା ହେଉ ଘରକୁ ଆଣୁଛନ୍ତି, ତାହେଲେ ବହୁତ ଶୁଭ ହେବ। ନହେଲେ ମଧ୍ୟ ଗୋଟେ ଜିନିଷ ନିହାତି ଆଣନ୍ତୁ, ଅବା ଆପଣମାନେ ଗୋଟେ ଝାଡ଼ୁ ବି ଆଣିପାରିବେ। କାହିଁକି ଝାଡ଼ୁ, ଆମେ ଯେତେବେଳେ ଝାଡ଼ୁ ଘରକୁ ଆଣୁଛେ, ଝାଡ଼ୁଟା କେଉଁ କାମରେ ଲାଗୁଛି? ଆମର ଘର ପରିଷ୍କାର ପରିଚ୍ଛନ୍ନ ଆମେ ରହୁଛେ। ଆଉ ଯେପର୍ଯ୍ୟନ୍ତ ଘରେ ପରିଷ୍କାର ପରିଚ୍ଛନ୍ନ ଆମ ଘର ଥିବ, ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆମ ଘର ଉପରେ ନିହାତି ପଡ଼ିବ। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖିବାକୁ, କେତେବେଳେ ବି ଘରକୁ ଅପରିଷ୍କାର କରିବେ ନାହିଁ। ମୁଁ ତ ଆଜି ଆପଣମାନଙ୍କୁ ଜଣେଇଲି ଯେ ଧନତେରସରେ ଆପଣମାନେ କେଉଁ ସବୁ ଜିନିଷ ଆଣିଲେ ଘରର ମଙ୍ଗଳ ହେବ, ଘରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବ। କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟି ନେଇକି ଆସିବି, ଆପଣମାନେ ଦେଖିବେ। ତ ଦୀପାବଳିରେ ଆମେ କ'ଣ କଲେ ଆମ ଘରର କ୍ଷତି ଘଟିବନି, ଆମ ଘରେ ଅଶାନ୍ତି ହେବନି, ତ ଆପଣମାନେ ୱେଟ୍ କରିଥାନ୍ତୁ। ଆଉ ମୁଁ ନେକ୍ସଟ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଜଣେଇବି ନେକ୍ସଟ ଭିଡ଼ିଓରେ ଯେ ଦୀପାବଳିରେ ଆପଣମାନେ କ'ଣ ସବୁ କଲେ, କ'ଣ କଲେ ଆପଣଙ୍କ ଘରେ ଯେଉଁ ଅଚାନକ ବିପଦ ଆସେ, ସେହି ବିପଦରୁ ଆପଣମାନେ ନିହାତି ରକ୍ଷା ପାଇପାରିବେ। ଆପଣମାନେ ଅପେକ୍ଷା କରିଥାନ୍ତୁ, ମୁଁ ନେକ୍ସଟ ଭିଡ଼ିଓକୁ ନିହାତି ଆପଣମାନଙ୍କ ସହିତ ତ ସେୟାର କରିବି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।